ଆପଣ ଯେଉଁ ପୁଳା ପୁଳା ଟଙ୍କା ଦେଖୁଛନ୍ତି, ଇଏ ହେଉଛି କମିଶନରେଟ୍ ପୋଲିସ ଦ୍ୱାରା ଜବତ କରାଯାଇଥିବା ଟଙ୍କା। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଜଣେ ଖୁଚୁରା ବ୍ୟବସାୟୀ ପ୍ରାୟ 11 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଚାରିଜଣ ଲୁଟେରା ତାଙ୍କୁ ପିତାପଲ୍ଲୀ ନିକଟରେ ଲୁଟ୍ କରିଥିଲେ। ଲୁଟ୍ର ଶିକାର ହୋଇଥିବା ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଥିଲେ। ତାପରେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଏହି ଚାରିଜଣ ଲୁଟେରା ସନ୍ତୋଷ ଜେନା, ସୋମନାଥ ଜେନା, ଦୀପ୍ତିରଞ୍ଜନ ବଳିୟାର ସିଂ, ଆଶିଷ କୁମାର ଦାସଙ୍କ ସହ 9,70,000 ଟଙ୍କା ଧରିବାରେ ସକ୍ଷମ ହୋଇଥିଲେ। ସୂଚନା ଅନୁସାରେ, ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଜେନା କିଛି ଦିନ ପୂର୍ବରୁ ଜେଲରୁ ଫେରିଥିଲେ। ଜେଲରୁ ଫେରିବା ପରେ ମଧ୍ୟ ଲୁଟପାଟ ଆରମ୍ଭ କରିଦେଇଥିଲେ। ଏନେଇ ଭୁବନେଶ୍ୱର କଟକ କମିଶନର ଶ୍ରୀ ସଞ୍ଜୀବ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ।
ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ଚାରି ଜଣ ଯାକ ଯେଉଁ ଆକ୍ୟୁଜ୍ଡ, ତାଙ୍କୁ ଗିରଫ କରିଛନ୍ତି ଏବଂ ତିନିଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ୍ କ୍ୟାସ୍ 9,69,000 ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି। ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତିନିଟା ଯାକ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁ ମୋଟର ସାଇକେଲଟା ଯେଉଁ ଭିକ୍ଟିମ୍ର ଥିଲା, ସେଇ ମୋଟର ସାଇକେଲ ମଧ୍ୟ ସିଜ୍ କରାଯାଇଛି। ସେଥିରୁ ଜଣେ ଯେଉଁ ଆକ୍ୟୁଜ୍ ରହିଛନ୍ତି ସୋମନାଥ ଜେନା, ଏମାନଙ୍କ ଘର ସବୁ ହେଉଛି ପ୍ରାୟ ଖୋର୍ଦ୍ଧା, ନୟାଗଡ଼ ଏବଂ ଖୋର୍ଦ୍ଧାର। ଆଉ ମେନ୍ ଅଭିଯୁକ୍ତ ଯେଉଁ ରହିଛନ୍ତି ସୋମନାଥ ଜେନା, ତାଙ୍କ ନାଁରେ ଆଗରୁ ସେ ମର୍ଡ଼ର କେସ୍ରେ କନଭିକ୍ସନ୍ ମଧ୍ୟ ରହିଛି। ଏବେ ସେ ବେଲ୍ରେ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ ଅଧିକା ମଧ୍ୟ ଆମେ ତାଙ୍କର ଆଣ୍ଟିସିଡେଣ୍ଟ ବାହାର କରିଛୁ। ଆଉ ଅନ୍ୟ ଦୁଇଟା କେସ୍ରେ ମଧ୍ୟ, ମିସଲେନିୟସ୍ କେସ୍ରେ ତାଙ୍କର ଆଗରୁ ଇନଭଲଭମେଣ୍ଟ ରହିଛି। ଆଉ ଦୀପ୍ତି ରଞ୍ଜନ ବଳିୟାର ସିଂ, ତାଙ୍କର ସେମିତି ଆଗରୁ ମଧ୍ୟ ମିସଲେନିୟସ୍ କେସ୍ ରହିଛି ଖୋର୍ଦ୍ଧାର। ତେଣୁ ମୋଟାମୋଟି ଭାବରେ ଯେଉଁ ଗ୍ରୁପଟିକୁ ପୋଲିସ ତରଫରୁ ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯାଇଛି ଏବଂ ପ୍ରାୟ ଅଲମୋଷ୍ଟ ଟୋଟାଲ କ୍ୟାସ୍ କହିଲେ ଅତ୍ୟୁକ୍ତି ହେବନି, 9,79,000 ଟଙ୍କାର କ୍ୟାସ୍ ସିଜ୍ କରାସରିଛି। ତିନିଟା ଯାକ ଯେଉଁ ତାଙ୍କର ମୋବାଇଲ ନେଇଯାଇଥିଲେ, ସେଟା ମଧ୍ୟ ମିଳିଛି ଏବଂ ତାଙ୍କର ଯେଉଁ ଗାଡ଼ି ନେଇଯାଇଥିଲେ, ତାକୁ ମଧ୍ୟ ରିକଭର କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲ ସହ ହରେକୃଷ୍ଣ ଗିରି, ନ୍ୟୁଜ୍ ଟୁଡେ ଲାଇଭ୍।